ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସାଙ୍ଗକୁ ପାହାଡ଼ ପର୍ବତରୁ ଝରି ଆସୁଥିବା ଝରଣାର କୁଳୁକୁଳୁ ନାଦ ମନକୁ କରୁଛି ଆନମନା। ସବୁଜ ବନାନୀ ଭିତରେ ମା ଖିଲାମୁଣ୍ଡାଙ୍କ ପୀଠ ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। ନୟାଗଡ଼ ଜିଲ୍ଲା ରଣପୁର ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି ମାଙ୍କର ଏହି ପୀଠ। ଏହି ପୀଠର ଅନେକ ପୌରାଣିକ କଥାବସ୍ତୁ ରହିଛି। ମା ଖିଲାମୁଣ୍ଡାଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପର୍ଯ୍ୟଟନ ଋତୁରେ ଏଠାରେ ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼ ଜମିଥାଏ। ହେଲେ ଗମନାଗମନ ସହ ଆବଶ୍ୟକ ସୁବିଧା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଠାକୁରଙ୍କର ଯାହା ଗୋଟେ ଆସିକି ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ସେ ବହୁତ ମାନସିକ ପୂର୍ଣ୍ଣ ହେବାରେ ସେ ଆସିକି ତାଙ୍କର ପୂର୍ଣ୍ଣ କରିବାରେ ଠାକୁର ଠାକୁରାଣୀ, ତାପରେ ସେ ଆସିକି ମାନସିକ ତୁଟାନ୍ତି। ଏହା ରାଜଯୋଡ଼ା ଅମଳର ଠାକୁର। ଇଏ ରାଜା ସେତେବେଳେ ରାଜା ଶାସନ କରୁଥିଲେ। ରାଜା ଶାସନ କରିବା ସମୟରେ ତାଙ୍କ ଯୁଦ୍ଧରେ ଜୟ ହେବାରେ ରାଜା ତାଙ୍କ ସ୍ୱପ୍ନ ଆଦେଶରେ ଠାକୁର ତାଙ୍କୁ ଆଶୀର୍ବାଦ ଦେଲେ।
ଆମର ରଣପୁର ରାଜ ସାହେବ ଯେତେବେଳେ ଯାହା ମନାସିଛନ୍ତି, ସେ ସବୁ ଫଳପ୍ରଦ ହେଇଛି। ତେଣୁ ରଣପୁର ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ନୟାଗଡ଼ର ସମସ୍ତଙ୍କର ବିଶ୍ୱାସ ଅଛି, ମା ବହୁତ ଯାହା ମାଗିଲେ ତାଙ୍କଠାରୁ ମିଳେ।
ପର୍ଯ୍ୟଟନ ବିଭାଗର ଆଢୁଆଳରେ ରହିଥିବା ଏହି ପର୍ଯ୍ୟଟନ ସ୍ଥଳକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ କାଠପୋଲରେ ବିପଦସଂକୁଳ ଅବସ୍ଥାରେ ପର୍ଯ୍ୟଟକମାନେ ଯାତାୟାତ କରୁଛନ୍ତି। ଏହାସହ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଛି। ପୀଠକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ୟାର ଯେଉଁ ମହିମା ଅଛି, ମାନେ ଅକଳନା ମହିମା, ଅକଳନା ମହିମା। ଇଏ ମା ଦିନେ ବୁଲିଥିଲେ, ମାନେ ଗୋଟେ ପାଖରେ ବଳଦ ଆଉ ଗୋଟେ ପାଖରେ ବାଘ ରୂପ ହେଇକି ବି ହଳ ବୁଲୁଥିଲେ। ଆଉ ବହୁତ ଆମ ଏରିଆର ବହୁତ ଉନ୍ନତି କରୁଛନ୍ତି ଏମାନେ ବି କେହି ଜାଣିପାରୁନାହାନ୍ତି। ତାପରେ ସରକାର ଦୃଷ୍ଟିରୁ ଏଇଟାକୁ କେମିତି ଆଗକୁ ଆଗେଇବା ତା ବି ଦୃଷ୍ଟି କେହି ନେଉନାହାନ୍ତି। ଏଇଟା ଆମର ବ୍ରିଜ୍ ହେବ, ତା ପାଶରେ ପାଚେରୀ ଫାଚେରୀ ହେବ, ଆଗକୁ ବି ଆଗେଇବେ ସମସ୍ତେ। ଏଇଟାକୁ ଦାବି କରିବା ଏତିକି ଯେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା।
ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ସର୍ବପୁରାତନ ପୀଠ। ଏହି ମନ୍ଦିରର ବିକାଶ ନିତାନ୍ତ ଆବଶ୍ୟକ। ତେଣୁ ପ୍ରଶାସନ ଦୃଷ୍ଟି ଦେଲେ ପୀଠର ବିକାଶ ହୋଇପାରନ୍ତା। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।